ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଜି ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲ ଦେବେଶ୍ୱରୀ ଅରଫ ଗୀତା ବୋଲି ପୋଲିସ ପ୍ରକାଶ କରିଛି। ସିପିଆଇ ମାଓବାଦୀ କ୍ୟାଡର ଯଥା KKBN Mao ସଂଗଠନର ଜଣେ ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ଛତିଶଗଡ଼ର ଟପ୍ ମାଓ ନେତା ହିଡମା କମାଣ୍ଡର ତଥା ଦାଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରେ ଅନୁପ୍ରାଣିତ ହୋଇ ଦେବେଶ୍ୱରୀ ସଦସ୍ୟ ଭାବେ 2018ରେ ସିପିଆଇ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଛତିଶଗଡ଼ ଅଞ୍ଚଳରେ ପ୍ରାୟ 3 ବର୍ଷ କାମ କରିବା ପରେ ତାଙ୍କୁ ଜୁଲାଇ 2022ରେ ଓଡ଼ିଶାକୁ ସ୍ଥାନାନ୍ତର କରାଯାଇଥିଲା। ପାର୍ଟି ସଦସ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ଦେବେଶ୍ୱରୀଙ୍କ କାର୍ଯ୍ୟ ରହିଥିଲା। ତେବେ ନକ୍ସଲ ସଂଗଠନ ଦୁର୍ବଳ ହେଉଥିବାରୁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
जो ନକ୍ସଲ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଇଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯେଉଁ ଏର୍ଥ କମ୍ପାନୀ ଅଛି ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯେଉଁ ମେନ୍ ରୋଲ୍ ଥିଲା, ସେ ବେସିକ୍ ମେଡ଼ିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି ଭିତରେ। ନା ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକା ନାଁ ଗୀତା ଅଛି। ଗୀତା ନିଜେ ଫାୟାରିଂରେ ଇଏ ନାହିଁ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯେଉଁ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା। ହିଡମା ଯେଉଁ ଅଛି ତାଙ୍କର ସାଙ୍ଗେ ତାର ମୋଟିଭେଟ୍ ହେଇକି ସେ ପାର୍ଟିରେ ଜଏନ୍ କରେଇଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରାଉଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି।
କଳାହାଣ୍ଡି ସମେତ ଆଉ କୋଉ କୋଉ ଜିଲ୍ଲାରେ ଇଏ ମୁଭମେଣ୍ଟ କରୁଥିଲେ?
ମେନଲି କନ୍ଧମାଳ, କାଲାହାଣ୍ଡି, ବୌଦ୍ଧ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଏରିଆ, ନୂଆପଡ଼ା, କନ୍ଧମାଳ, ନୂଆପଡ଼ାର ଆଗରୁ ଥିଲେ।
ନୂଆପଡ଼ା।
ତାପରେ ଏବେ ଯେଉଁ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କାଲାହାଣ୍ଡି, ବୌଦ୍ଧ ଏରିଆରେ ହିଁ। କାଲାହାଣ୍ଡିରେ ଆମର ସବୁପରେ ଅପରେସନ୍ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମର ଆକ୍ସନ୍ ନିଆ ହେଉଛି। ମାନେ ମୁଁ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଲ୍ୟୁକ୍ରେଟିଭ୍ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୋଲିସ ଆଡମିନିଷ୍ଟ୍ରେସନ୍ ତରଫରୁ କୋଅପରେଟ୍ କରାଯିବ, ତ କେମିତି ସେ ତାକୁ ଥଇଥାନ କରାଯାଉ, ତାକୁ ଫ୍ୟାମିଲିକୁ କେମିତି ଆମେ ଦେଖା କେୟାର କରାଯାଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିବୁ। ତ ଆମେ ତ ଏନକରେଜ୍ କରିବି କି ଯେ ଯେତେ ସେ ଅନଲଫୁଲ୍ ଆକ୍ଟିଭିଟିରେ ରହିଲେ କିଛି ଲାଭ ନାହିଁ, ସେମାନେ ସୋସାଇଟିରେ ମିଶିଯାଆନ୍ତୁ। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଲିସି ଅଛି ସେଇ ହିସାବରେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।